ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମହାଲ ମାଣ୍ଡା ବାବା।
ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣି କୁଣ୍ଡା।
ଖୋଲିଦେବେ ବାବା ଏ ମହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ପିଲାଙ୍କୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା। ମହାଲ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା ରୋଗ ବ୍ୟାଧି ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମହାଲ ମାଣ୍ଡା ବାବା, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା।
ଏ ବିଜ୍ଞାନ ମାନେ ଭୂତ ଅଛନ୍ତି, କାହିଁକି ମିଛ କଥା କହୁଛ କହିଲ?
ଆଜି ରାତିରେ ତମ ଗାଣ୍ଡ ଯଦି ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖାଦେବି ମହାଲ ମାଣ୍ଡା।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଗନ୍ଧେଇଲା ରେ।
ମୁଁ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୋ ଜୁଡ଼େଇବା। ମୁଁ କହେ ସବୁବେଳେ ତମେ ଏଠି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ରକ୍ଷା କର, ଘରେ ମୋର ଭୂତ।
ଭୂତ ଦେଖିପାରୁଛି। ଅଣ୍ଡିଆଟା ନା?
ନା, ମାଇ।
ମାନେ?
ମୋ ବୋଉ ଦେହରେ ଭୂତ ଲାଗିଛି।
ବାସ୍, ମୁଁ ସେଇଟା କହିଥାନ୍ତି। ମାଇ ଦେହରେ ଅଣ୍ଡିଆ ଭୂତ ଲାଗିଛି। ମହାଲ ମାଣ୍ଡା, କଣ ଅସୁବିଧା କହୁଛି କହ।
ବୋଉକୁ କହିଲି ହାଣ୍ଡିରେ ମୁଠେ ଭାତ ଫୁଟେଇବାକୁ, ହାଣ୍ଡି ଭିତରେ ବାଣ ପୁରେଇକି ହାଣ୍ଡିଟାକୁ ଫୁଟେଇ ଦେଲା।
ବାସ୍, ଏବେ ସେ ହାଣ୍ଡି ଫଟଉଛି ନା, ତାକୁ ଯଦି ମୁଁ ଘରୁ ନ ବାହାର କରେ, ତାହେଲେ ତମ ଗାଣ୍ଡି ଫଟେଇବ।
ବାବା, ଜଲ୍ଦି ଆସ।
ହଁ, ଚଲ ଚଲ।
ବାବା ଭୂତ ବାହାର କରିବ। ଚାଲ ଚାଲ, ଦେଖିବା, ଚାଲ ଚାଲ।
ଏ ମହାଲ ମାଣ୍ଡା ବାବା।
କାଳିକା କାଳି ଖାଇବି ଖାଇବି।
ଦେଖିପାରୁଛି, ତା ଦେହ ଗୋଟେ ବଡ ଭୂତ ଲାଗିଛି। ତାକୁ ଦମନ କରିବାକୁ ପଡିବ।
ବାବା, ସେ ଦମନ କରେ ତା ବାବୁ ସାହୁଟା।
ସେ କଲା ମଶା ଦମନ, ମୁଁ କରିବି ଭୂତ ଦମନ। ଭଲ ହବ।
ବାବା, କଣ ହେଲା?
ହେ ମାଣ୍ଡୁ ମାଣ୍ଡାକୁ ନେଇକି ପଳେଇ।
ତମେ କାହିଁ ଆଇଡିଆ ଦଉଥିଲ?
ଏ ମହାଲ ମାଣ୍ଡା ବାବା।
ବାବା, ବାବା, ମୋର ଟିକେ ବଢେଇ ଦିଅ। ଲାଇକ୍ ଫଲୋ।
ଏ ମହାଲ।